ହାଇ ଫ୍ରେଣ୍ଡସ୍, ମୁଁ ହିମାଂଶୁ ଆପି ଏପି ଫ୍ରେଣ୍ଡସ୍ କ୍ଲବକୁ welcome କରୁଛି। ଆଜିର ନୋଟିଫିକେସନ୍ଟି ଆସିଯାଇଛି ଓଡ଼ିଶା ପୋଲିସର ସିଭିଲ୍ ପୋଲିସ ଆପଏଣ୍ଟମେଣ୍ଟ ପାଇଁ। ଯେଉଁମାନେ ଆପଏଣ୍ଟମେଣ୍ଟ ଆସିଛି, ସେଥିରେ ଦେଖୁଥିବେ ଏସ୍ଇବିସିର ପୋଷ୍ଟ ଟୋଟାଲ୍ ଭାକାନ୍ସି ଅଛି, ଏସ୍ଇବିସିର ପୋଷ୍ଟ ଟୋଟାଲ୍ ନାହିଁ। କ'ଣ ପାଇଁ ନାହିଁ ସେଇଟା ମୁଁ କହିବି। ଏଥରକ ଯେଉଁ ରୁଲ୍ ଅନୁସାରେ ଆପଏଣ୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ରୁଲ୍ ପାସ୍ କରିଛି, ସେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେକୌଣସି କ୍ୟାଟାଗୋରୀରେ ଯେତିକି ଭ୍ୟାକାନ୍ସି ଅଛି, ସେ ଅନୁସାରେ ଆପଏଣ୍ଟମେଣ୍ଟ ନିଆଯିବ। ମନେ ରଖନ୍ତୁ, ଯେଉଁ ଯେଉଁ କ୍ୟାଟାଗୋରୀରେ ଭାକାନ୍ସି ଅଛି, ସେଇମାନେ ହିଁ ଆପଏଣ୍ଟମେଣ୍ଟ ହେବେ। ତେଣୁକରି ଆପଣମାନେ ଏସ୍ଇବିସିରେ ପ୍ରାୟତଃ ଭାକାନ୍ସି ନାହିଁ, ଏସ୍ଇବିସିର ଭାକାନ୍ସି ଫିଲ୍ଅପ୍ ହେଇଯାଇଛି। ସେଥିପାଇଁ ଏସ୍ଇବିସିର ପ୍ରତ୍ୟେକ ଜିଲ୍ଲାରେ ଏସ୍ଇବିସିର ଭାକାନ୍ସି ବହୁତ କମ୍ ଅଛି, ଯେଉଁଟାକି ପୋଷ୍ଟ ଭାକାନ୍ସି ନାହିଁ। ଆଉ ପ୍ରାୟତଃ ଏସ୍ଇବିସିର ମେନ୍ ଆଉ ଓମେନ୍ ମାନଙ୍କର ବି ପୋଷ୍ଟ ଭାକାନ୍ସି ନାହିଁ। ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଏଥରକ ନୂଆ ନିୟମ ଅନୁସାରେ ପୋଷ୍ଟ ଭାକାନ୍ସି ହେଇଛି। ଯେଉଁ ଆଗେ ଯେମିତି ପୋଷ୍ଟ ଭାକାନ୍ସିର ରିକ୍ରୁଟମେଣ୍ଟ ହେଉଥିଲା, ଯେତୋଟି ପୋଷ୍ଟ ଟୋଟାଲ୍ ଭାକାନ୍ସି ଅଛି, ସେ ଅନୁସାରେ SEBC, ST, SC, general category ପାଇଁ ତାଙ୍କ ପରସେଣ୍ଟେଜ୍ ହିସାବରେ ଆପଣଙ୍କୁ ସେତିକିଟି ପୋଷ୍ଟ ପାଇଁ ସେମାନେ ରିକ୍ରୁଟମେଣ୍ଟ କରୁଥିଲେ ବା ଆପଏଣ୍ଟମେଣ୍ଟ ନେଉଥିଲେ। ଏଥରକ କିନ୍ତୁ ସେମିତି ହେବ ନାହିଁ। ଗଭର୍ଣ୍ଣମେଣ୍ଟର ନୂଆ ନିୟମ ଅନୁସାରେ ଏଥରକ ଯେଉଁ କ୍ୟାଟାଗୋରୀର, ଏସ୍ ଟି କ୍ୟାଟାଗୋରୀର ଯେତିକି ଭାକାନ୍ସି ଅଛି ଯେଉଁ ଜିଲ୍ଲାରେ, ସେତିକିଟି ଆପଏଣ୍ଟମେଣ୍ଟ ହେବ। ବୁଝିଲେ? ଏସ୍ ଟି, ଏସ୍ ସି କ୍ୟାଟାଗୋରୀର ଯେତିକି ଭାକାନ୍ସି ଅଛି, ସେତିକି ହେବ। ଯେଉଁ କ୍ୟାଟାଗୋରୀର ନାହିଁ, ସେଟା ଫିଲ୍ଅପ୍ କରାଯିବ ନାହିଁ ବା ଅନରିଜର୍ଭରେ ଅଛି ତ ସେଟାକୁ କ'ଣ କରାଯିବ ସେଟା ଦେଖାଯିବ। ତେବେ ଆଗକୁ ନିଶ୍ଚିନ୍ତ ମୋର ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ମୁଁ ନେକ୍ସଟ ନ୍ୟୁଜ୍ ଯାହା ଆସିବ ଆପଣମାନଙ୍କୁ ଜଣେଇବି। ଧନ୍ୟବାଦ।